ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 19 ଦିନ ହେଲାଣି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଆସନ୍ତାକାଲି ଗୁରୁ ଦିବସକୁ ଶିକ୍ଷକମାନେ କଳା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେହିଭଳି 6 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତେଇ ଦେଇଛନ୍ତି। ଗୁରୁ ଦିବସକୁ ଶିକ୍ଷକମାନେ କଳା ଦିବସ ଭାବରେ ପାଳନ କରିବାକୁ ନେଇଥିବା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେ କହିଛନ୍ତି, କଳା ଦିବସ ପାଳନ କରିବା ଗ୍ରହଣୀୟ ନୁହେଁ, ଏହାଦ୍ୱାରା ସେମାନଙ୍କର ସମ୍ମାନହାନି ହେବ। ସରକାର ସେମାନଙ୍କର ଦାବିକୁ ବିଚାର କରୁଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମୁଁ କାହିଁ ଭାବୁନାହିଁ ସେମାନେ ଠିକ୍ କରୁଛନ୍ତି ବୋଲି। ଗୁରୁ ଦିବସ ଗୁରୁମାନଙ୍କୁ ସମ୍ମାନ ଦେବା ଅର୍ଥ ହେଇଛି ଏଇଟା। ଯଦି ଗୁରୁମାନେ ନିଜେ ଏଟାକୁ କଳା ଦିବସ ପାଳନ କରିବେ କୌଣସି ଘଟଣାକ୍ରମରେ, ଏଇଟା ଠିକ୍ ହେବନି, ଉଚିତ ହେବନି। ଏଇଟା ତାଙ୍କର ସମ୍ମାନ ବଢ଼ିବନି ଏହାଦ୍ୱାରା।